ପାରାଦୀପ ଆଜାଦ ଭାରତ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ମହାମହିମ ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ କରାଯାଇଛି। ସାରା ବିଶ୍ୱର ପବିତ୍ର କୋରାନ ପାକ୍ 26 ଆୟତକୁ ହଟାଇବାକୁ ମାନ୍ୟବର ସୁପ୍ରିମକୋର୍ଟରେ ସିଆ ୱାକଫ ବୋର୍ଡର ପୂର୍ବତନ ମୁଖ୍ୟ ୱାସିମ ରିଜଭିଙ୍କ ଏକ ଗୁଜବ ଆବେଦନକୁ ଉଭୟ ସିଆ ଓ ସୁନି ସମ୍ପ୍ରଦାୟର କୋଟି କୋଟି ମୁସଲମାନଙ୍କୁ କ୍ରୋଧିତ କରିଛି। ରିଜଭି ତାଙ୍କ ଆବେଦନରେ ଅଭିଯୋଗ କରିଛନ୍ତି ଯେ ପବିତ୍ର କୁରାନ ପାକ୍ 26 ଆୟତକୁ, ଯାହା ମୁସଲିମ ଯୁବକମାନଙ୍କ ମଧ୍ୟରେ ଆତଙ୍କବାଦ ଏବଂ ଜିହାଦକୁ ପ୍ରୋତ୍ସାହିତ କରୁଛି ବୋଲି ସେ ଦର୍ଶାଇଛନ୍ତି। ତେଣୁ ୱାସିମ ରିଜଭିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଉଦ୍ଦେଶ୍ୟରେ ସାରା ଭାରତରେ ମୁସଲମାନ ସମ୍ପ୍ରଦାୟ ପକ୍ଷରୁ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଥିଲା ବେଳେ ଆଜି ପାରାଦୀପରେ ଆଜାଦ ଭାରତ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ କାର୍ଯ୍ୟାଳୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ୱାସିମ ରିଜଭିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଗଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଟ୍ରଷ୍ଟର ସଭାପତି ଅବଦୁଲ ଆବିଦ ଖାନ ଓ ସମ୍ପାଦକ ସୈୟଦ ହିଫଜୁଲ ବରି ଚେତାବନୀ ଦେଇଛନ୍ତି।
ମୁଁ ଅବଦୁଲ ଆବିଦ ଖାନ, ଆଜାଦ ଭାରତ ମେମୋରିଆଲ ଟ୍ରଷ୍ଟର ସଭାପତି ଏବଂ ପାରାଦୀପ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ମାଇନରିଟି ସେଲ୍ର ସଭାପତି।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ରହିଥିଲା ଏଡିଏମ୍ କ'ଣ?
ଆଜି ଆମର 26 ଆୟତକୁ ନେଇକି ସିହା ସମ୍ପ୍ରଦାୟର ଜଣେ ସୈତାନ, ତା ନାଁ ହେଉଛି ୱାସିମ ରିଜଭି, ଯାହାକି ସେ ସିହା ୱାକଫ ବୋର୍ଡ଼ର ମଧ୍ୟ ପୂର୍ବତନ ଅଧ୍ୟକ୍ଷ ଥିଲା। ସେ ତା ଉପରେ CBI ଦୁଇ ଦୁଇଥର କେସ୍ ଚାଲିଛି ତା ଉପରେ। ତାକୁ ନିଜକୁ ବଞ୍ଚିବା ପାଇଁକି ସେ ଆମର ଯିଏକି ବିଜେପି ଗଭର୍ଣ୍ଣମେଣ୍ଟ ଥିବା ଅବସ୍ଥାରେ ତାଙ୍କୁ ଖୁସି କରିବା ପାଇଁକି ସେ 22 ଆୟତ, 26 ଆୟତକୁ ନେଇ ସେ ଗୋଟେ ସୁପ୍ରିମକୋର୍ଟରେ ୟାଚିକା ଦାୟର କରିଛି, ଯାହାକି ଆତଙ୍କବାଦୀ ଏବଂ ଜେହାଦକୁ ପ୍ରୋତ୍ସାହିତ କରୁଛି ବୋଲିକି ଏହା ମିଥ୍ୟା ଅଭିଯୋଗ ସେ କରିଛି। ଏହା ପାଇଁକି ଆଜି ସାରା ଭାରତବର୍ଷରେ ଆମେ ତାକୁ ଦୃଢ଼ ନିନ୍ଦା କରିବା ସହିତ ତା ପାଇଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁକି ମହାମହିମ ରାଷ୍ଟ୍ରପତି ଏବଂ ମହାମହିମ ଆମ ରାଜ୍ୟପାଳଙ୍କୁ ଆମେ ନିବେଦନ କରିବାକୁ ଆସିଥିଲୁ। ଯଦି ଆଗାମୀ ଦିନରେ ୟା ପ୍ରତି କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ଏହାଠାରୁ ଆହୁରି ତୀବ୍ର ସାରା ଭାରତବର୍ଷରେ ତୀବ୍ର ଆନ୍ଦୋଳନ କରିବୁ ବୋଲି ଆମେ ଚେତାବନୀ ଦେଉଛୁ।
मेरा नाम सैयद हिफ्जुल हाजी सैयद हिफ्जुल बारी, आज़ाद भारत मेमोरियल ट्रस्ट सेक्रेटरी और जामा मस्जिद पारादीप का भी सेक्रेटरी हूँ। इसके अलावा आज जो कुरान के बारे में, कुरान को लेकर 1442 साल हो गया, लेकिन आज तक कुरान के ऊपर में कोई टिप्पणी नहीं किया था, कोई खामी नहीं निकाला था। ये कमीना वसीम रिजवी जो पहले से ही पर माने फितनेबाजी अंगेज बात कहता रहा है और फितना फैलाता रहा है, उसने 26 आयत, 26 पैराग्राफ को कुरान से नौजुबिल्ला निकालने की लिए सुप्रीम कोर्ट में अर्जी दिया है। सुप्रीम कोर्ट में जो अर्जी दिया है, इसके खिलाफ में हम आज ADM sir madam के पास में आए थे, महामहिम राष्ट्रपति और महामहिम राज्यपाल के अपना प्रोटेस्ट लेटर देने के लिए कि वो हम उनके थ्रू से वसीम रिजवी को जो है पूरी तरह से कंडेम किया जाए और उसके खिलाफ में सख्त से सख्त और कार्रवाई का इकदाम उठाया जाए, जिसके लिए आज हमारा पूरा हिंदुस्तान क्या पूरे दुनिया के मुसलमान जो है एक बहुत बड़ा दिल में धक्का लगा है और चोट लगी है, इससे हम मर्माहत हैं और इसके लिए हम जो है उसके खिलाफ में कड़ी कार्रवाई का डिमांड करते हैं, दावी करते हैं और इल्तिजा भी करते हैं सरकार से कि उसके खिलाफ में जो है इतने लोगों को ये करने की वजह से उसके लिए ज़्यादा से ज़्यादा कड़ा कार्रवाई की जाए।
नहीं तो क्या?
नहीं तो आगामी दिन में आइंदा चल के हम इसे पूरे भारतवर्ष में ज़्यादा से ज़्यादा और प्रोटेस्ट, इस प्रोटेस्ट को तीव्र किया जाएगा और ज़्यादा से ज़्यादा मजबूत करके हम जो है राज रास्ते में निकलेंगे और इसको सरकार तक पहुंचाने के लिए हम जो भी पड़ेगा करेंगे इंशाल्लाह।
Bureau report, Disha news.